ମାୟା, କୁଆଡ଼େ ଯାଇଥିଲ?
କୁଆଡ଼େ ଯାଇନି ତ।
ମୁଁ ଦେଖିଲି ତମେ ବାହାରୁ ଆସିଲ।
ହଁ, ମୁଁ ଯାଇ ଲନ୍ରେ ବୁଲୁଥିଲି, ସେଇଠି ଟିକେ ଖୋଲା ପବନ ଖାଇବା ପାଇଁ ଯାଇଥିଲି। ଆପଣ ଏ ଯାଏ ଶୋଇନାହାନ୍ତି ଆଣ୍ଟି?
ପୁଅ ବାହାଘର କରୁଛି ପରା, କାଲି ପାଇଁ 2 3ଟା କଲ୍ କରିବାର ଥିଲା। ସେମାନଙ୍କ ସାଙ୍ଗରେ ଫୋନ୍ରେ କଥା ହେଇସାରିଲା ପରେ ଶୋଇପଡ଼ିବି।
ଓକେ। ଆଣ୍ଟି, ଆପଣ ବୋଧେ ଆୟୁଷ୍ମାନଙ୍କ ଫୋନ୍ ଭୁଲରେ ନେଇ ଆସିଛନ୍ତି।
ଭୁଲରେ ନୁହେଁ, ମୁଁ ଜାଣିକି ତା ଫୋନ୍ଟା ନେଇ ଆସିଛି। ଏ ଫୋନ୍ଟା ତା ପାଖରେ ଥିଲେ ନା ସିଏ ସାରା ରାତି ଶୋଇବ ନା ସେଠି ଆରାଧ୍ୟାକୁ ଶୋଇବାକୁ ଦେବ। ସେ ଝିଅଟା ପାଇଁ ଅଯଥା ସାରା ରାତି ଅନିଦ୍ରା ହେଇ ରହିବ, ସେଥିପାଇଁ ଫୋନ୍ଟା ନେଇ ଆସିଲି।
ସତରେ ଆଣ୍ଟି, ଆପଣ ଆପଣଙ୍କ ପୁଅକୁ ପରଫେକ୍ଟ କଣ୍ଟ୍ରୋଲରେ ରଖିଛନ୍ତି, ଆପଣଙ୍କୁ ମାନିବାକୁ ପଡ଼ିବ।
କଣ୍ଟ୍ରୋଲ ରଖିବାକୁ ପଡ଼େ ମାୟା। ମୋ ପୁଅର ମନ ଭାରି ସରଳ, ହେଲେ ଦୁନିଆଟା ଭାରି କମ୍ପ୍ଲିକେଟେଡ୍। ତେଣୁ ନିଜ ଲୋକଙ୍କ ଉପରେ ନଜର ରଖିବାକୁ ପଡ଼େ। କାଲି ସକାଳେ ସେ ଉଠିବା ଆଗରୁ ଏ ଫୋନ୍ଟା ତା ପାଖରେ ଥିବ।
ଆଣ୍ଟି, ଆଜି ରାହୁଲ ଆସି ଯେଉଁ ସିନ୍ କ୍ରିଏଟ୍ କଲା, ତା ପଛରେ ଆପଣଙ୍କ ହାତ ଥିଲା ନା? I am sure ଆପଣ ତାଙ୍କୁ ସପୋର୍ଟ ନ କରିଥିଲେ ସିଏ ଏମିତି କରିବାକୁ ସାହସ ବି କରିନଥାନ୍ତେ। ରାହୁଲର ଔକାତ କ'ଣ କେହି ଜାଣୁ କି ନ ଜାଣୁ, ମୁଁ ତ ବେଶ ଭଲ ଭାବେ ଜାଣିଛି। ଆପଣଙ୍କ ୟେସ୍ ନଥାଇ ସେ ଆପଣଙ୍କ ଘରେ ପାଦ ବି ଦେଇପାରିନଥାନ୍ତା।
କାନ୍ଥର ବି କାନ ଅଛି ମାୟା। ଏସବୁ କଥା ଏମିତି ଜାଗାରେ ଆଲୋଚନା କରାଯାଏନି। ଖାଲି ବାହାଘରଟା ସରିଯାଉ, ତାପରେ ମୁଁ ତମକୁ କହିବି ରାହୁଲକୁ ନେଇକି ମୁଁ ଆଗକୁ କ'ଣ କ'ଣ ସବୁ ପ୍ଲାନିଂ କରିଛି।
Aunty, you are damn good.